ଆପଣଙ୍କର କଥା ଅନୁଯାୟୀ ସେ ପିଲା ନେଇ ବନ୍ଧନଶାଳାରେ ବନ୍ଧନ କରି ଆସିଲେ।
ଠିକ ଅଛି।
ଭଲ କଲା। କିନ୍ତୁ ବନ୍ଧନଶାଳାରେ ଅତ୍ୟଧିକ ରୋଦନ କରୁଥିଲେ। କାନ୍ଦି କାନ୍ଦି ଯଦି ପିଲାଟା ମରି ହଜିଯାଏ, ସେଥିରେ କୌଣସି ପାପ ମୋର ଭାଗିଦାର ନାହିଁ।
କଣ ହେଲା? ସେଥିରେ ପୁଣି କଣ ଗୋଟେ ପାପ?
ମାଇ ପିଲାଟି କାହାର ଝିଅ କାହାର ବୋହୂ କିଏ ଜାଣିନାହାନ୍ତି, ବାନ୍ଧି ଦେଇଛ ତୁମେ ମରି ହଜିଗଲେ କି ପାପ?
ଜଣା ପଡିନି। ଆହୁରି।
ଆରେ କି ପାପ?
ଶୁଣିବେ?
ହଁ।
ଶୁଣିବେ କି ପାପ?
କି ପାପ?
ଆଜ୍ଞା, ଗୋହା ପାପଂ କାନ୍ତେ କପିହେ ସ୍ନେହା ପାପଂ ତୁଲ୍ୟಂ। ଆଜ୍ଞା, ଗୋହା ପାପଂ କାନ୍ତେ ସ୍ନେହା ପାପଂ ତୁଲ୍ୟಂ।
ଆଚ୍ଛା।
କଳ୍ପାନ୍ତେ କହ ବ୍ରହ୍ମା ପାପଂ। ଏ ବ୍ରହ୍ମ ସିଂହ ସିଂହଦେ। ଆଜ୍ଞା, ଗୋହା ପାପଂ କାନ୍ତେ କସ୍ୟା ପାପଂ ତୁଲ୍ୟಂ।
ଆଚ୍ଛା।
ଗୋଟେ ଗୋହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗି ରହେ। ସ୍ତ୍ରୀହା ପାପଂ ଚତୁର୍ଯୁଗಂ। ଗୋଟେ ସ୍ତ୍ରୀ ପିଲା ହତ୍ୟା କଲେ ଆଜ୍ଞା ଚାରି ଯୁଗ ପାପ ଲାଗି ରହେ।
ଆଚ୍ଛା।
କଳ୍ପାନ୍ତେ ଏକ ବ୍ରହ୍ମା ପାପ। ଗୋଟେ ବ୍ରାହ୍ମଣ ହତ୍ୟା କଲେ ଆଜ୍ଞା କଳ୍ପ ପର୍ଯ୍ୟନ୍ତ, କଳ୍ପ ପର୍ଯ୍ୟନ୍ତ ପାପ ଲାଗି ରହେ। ଏଣୁକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି। ମହାପ୍ରଭୁ ପରଧନ ପରନାରୀ ପ୍ରତି କେବେ ଆଶା କରିବେ ନାହିଁ। ଯଦି ପରଧନ ପରନାରୀ ପ୍ରତି ଆଶା କରନ୍ତି, ସେ ଆଶାଟାକୁ ଆଜ୍ଞା ଯମରାଜା ହିଁ ଭାଙ୍ଗି ଦିଅନ୍ତି।
ଆଚ୍ଛା।
ଆଉ କଣ ଲେଖା ଅଛି ଆଜ୍ଞା? କଣ? ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ। ଏଣୁ ଶିଷ୍ୟ ହୋଇ କେବେ ଗୁରୁଙ୍କୁ ମିଛ କଥା କହିବ ନାହିଁ। ଗୁରୁଙ୍କୁ ଯଦି ମିଛ କଥା କୁହାଯାଏ, ତାହେଲେ ଛାତ୍ରଟି ମଲେ ଆଜ୍ଞା ଆର ଜନ୍ମରେ କୁକୁର ଜନ୍ମ ହୋଇକି ଜନ୍ମଗ୍ରହଣ କରିବ। ଏଣୁକରି ଯେତେବେଳେ ଆଜ୍ଞା ଆପଣଙ୍କର ପ୍ରକୃତ ଗୁରୁ ହଉଛନ୍ତି କିଏ ସେ?
ନବନ ବେଡ଼ା।
ନାଇଁ, ବୋଲେ ନବନ ଆଜ୍ଞା ଖରାପ ପଡୁନି। ଯେତେବେଳେ ବିଦ୍ୟା ଗୁରୁ ଶିଖିଲେ ପଞ୍ଚ ପାଣ୍ଡବ, ବିଦ୍ୟା ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା। ଦ୍ରୋଣାଚାର୍ଯ୍ୟ।
ଦ୍ରୋଣଙ୍କର ପୁଅ ହଉଛନ୍ତି ଆଜ୍ଞା ଅଶ୍ୱତ୍ଥାମା। ଦ୍ରୋଣଙ୍କର ପୁଅ ହଉଛନ୍ତି ଅଶ୍ୱତ୍ଥାମା।
ଅସୁସ୍ଥ।
ଯେତେବେଳେ ଅଶ୍ୱତ୍ଥାମା ମଲେ, ଜୟଯୁକ୍ତ ପାଇବେ ପାଣ୍ଡବ, ସେତେବେଳେ ଆଜ୍ଞା ଏଣେ ତାଙ୍କର ବାପା ହଉଛନ୍ତି କିଏ? ଅଶ୍ୱତ୍ଥାମାର ବାପା ହେଲେ ଦ୍ରୋଣ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ଅସ୍ତ୍ର।
ଛାଡୁନାହାନ୍ତି।
ନାହିଁ।
ଯଦି ଗୁରୁ ଅସ୍ତ୍ର ନ ଛାଡ଼ିଲେ ଛାତ୍ର ଯୁଦ୍ଧ କରିପାରିବ ଏଣୁକରି ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଟିକେ କପଟ କଲେ।
ନାହିଁ।
କଣ କଲେ?
ଆଜ୍ଞା, ଯେତେବେଳେ ଅଶ୍ୱଟାକୁ ମାରିଦେଲେ, ହାତୀଟାକୁ ମାରିଦେଲେ, ହସ୍ତୀଟା ମଲା।
ହଁ। ହଁ।
ହସ୍ତୀର ନାଁ ହଉଛି କଣ? ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ଏଣେ ଯେତେବେଳେ ଭାରତ ଭୂମି ଯୁଦ୍ଧରେ ପ୍ରଚାର ହେଇଗଲା ଅଶ୍ୱତ୍ଥାମା ହତ, ସେତେବେଳେ ଦ୍ରୋଣାଚାର୍ଯ୍ୟ କଣ କଲେ ବୋଲେ, ମୋ ପୁଅଟା ମରିଗଲା, ମୋ ପୁଅଟାକୁ ପାଣ୍ଡବମାନେ ମାରିଦେଲେ।
ସମସ୍ତେ ହଁ। ମରିଗଲେ। ଆହା।
ଦୁଃଖିତ ହେଲେ ଗୁରୁ ହେଲେ, କିନ୍ତୁ ଅସ୍ତ୍ର ଛାଡୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେଲେ ଦ୍ରୋଣାଚାର୍ଯ୍ୟ କହିଲେ ଯେ ପ୍ରକୃତ ମୋର ଛାତ୍ର ମଧ୍ୟରେ ପ୍ରକୃତ ଛାତ୍ର ହଉଛନ୍ତି କିଏ, ସେ ସତ କଥା କହିବେ।
ହଁ। ଧର୍ମ ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କୁ ପଚାରିବି।
ହଁ।
ଯୁଧିଷ୍ଠିର ଯଦି କହିଦେବେ ମୋର ଛାତ୍ର ପୁତ୍ର ଯେ ତମ ପୁଅଟା ମରିଗଲା, ମୁଁ ଅସ୍ତ୍ରଟା ସେତେବେଳେ ଏଇ ଭଗବାନ କପଟ କରି ଯୁଧିଷ୍ଠିରଙ୍କୁ କହିଲେ, କହିଲେ ତମେ ଗୋଟେ କାମ କର,
ହଁ। ଛାଡ଼ିଦେବି। ହଁ। କହିଲେ,
କଣ?
ତମ ଗୁରୁ ଆଗରେ ମିଛ କଥା କହିଦିଅ। ଯୁଧିଷ୍ଠିର କହିଲେ, ହେ, ମୁଁ ଏତେ ଧାର୍ମିକ ପୁରୁଷ, ମୋ ବାପା ଧର୍ମ, ମୁଁ ତାଙ୍କର ଐରସୀରୁ ଜନ୍ମ ହେଇଛି, ମୁଁ କଣ ମିଛ କଥା ମୋ ଗୁରୁଙ୍କ ଆଗରେ କହିପାରିବି?
ହଁ। ହଁ। ମୋ ଜୀବନରେ କେବେ ମିଛ କହିନି।
କେବେ କହିନି, କହିପାରିବି। ଭଗବାନ କହିଲେ, ଆପେ ପଡ଼ିଲେ ପ୍ରମାଦ
ଗୋ ବ୍ରାହ୍ମଣ
ଶିର ଶେଷ। ନିଜକୁ ପ୍ରମାଦ ଯଦି ପଡୁଛି, ଯାହାକୁ ମାରିଲେ ମଧ୍ୟ ପାପ ନାହିଁ, ତମେ ଟିକେ ମିଛ କଥା କହିଦିଅ।
କହିବାକୁ ବାଧ୍ୟ।
ଏଣେ ଭଗବାନ କହିଲେ, ବହୁତ ମୋ ପୁଅ, ଟିକେ କହିଦିଅ।
ହଁ।
କଣ କହିବ ନା, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ଇଆଡ଼କୁ
ଗୁଞ୍ଜର ବୋଇଲେ ହସ୍ତି।
ହଁ।
ହାତୀର ନାଁ ହଉଛି ଗୁଞ୍ଜର। ନରେବା ଗୁଞ୍ଜରେ, ନର ବୋଇଲେ ଅଶ୍ୱତ୍ଥାମା, ଗୁଞ୍ଜର ବୋଇଲେ ହସ୍ତି।
ହଁ।
ହସ୍ତୀର ନାଁ ଅଶ୍ୱତ୍ଥାମା, ପୁଅ ନାମ ଅଶ୍ୱତ୍ଥାମା।
ହଁ, ମଣିଷ କି ହାତୀ ମରିଛି ମାତ୍ର ଜାଣି ମାତ୍ର ମରି।
ଜାଣିନି। ଏଣେ ଯୁଧିଷ୍ଠିର କହିଦେଲେ ଗୁରୁଙ୍କ ଦ୍ରୋଣାଚାର୍ଯ୍ୟ ଆଗରେ, କହିଲେ, ହେ ଗୁରୁଦେବ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ। ହତ।
ଏଣେ ଦ୍ରୋଣାଚାର୍ଯ୍ୟ ଛାଡ଼ିଦେଲେ ଅସ୍ତ୍ରଟାକୁ। ଏଣେ ମାରିଦେଲେ ଅଶ୍ୱତ୍ଥାମାକୁ।
ଅର୍ଜୁନ ହଁ।
ପ୍ରକୃତ ଅଶ୍ୱତ୍ଥାମା ମରିଗଲା।
ହଁ।
ସେତେବେଳେ ଗୁରୁ ଯେତେବେଳେ ଜାଣିଲେ, ଯୁଧିଷ୍ଠିର କହିଲେ, ତମେ ଧର୍ମଙ୍କର ପୁଅ, ମୁଁ ଜାଣିଥିଲି ତମେ ଗୋଟେ ସତ୍ୟବାଦୀ, ସତ୍ୟବାଦୀ ହୋଇ ମିଥ୍ୟା କଥା କହିଲ, ମିଛ କଥା, ଏଣୁ ତମକୁ ଅଭିଶାପ ଦଉଛି, ତମେ କୁକୁର ଜନ୍ମ ହେଇକି ମର୍ତ୍ତ୍ୟମଣ୍ଡଳରେ ବୁଲିବ।
ହଁ।
ଆଜ୍ଞା, ପ୍ରକୃତ ଧର୍ମ ଦେବତା ଓହ୍ଲେଇ ଆସିଲେ, ଭଗବାନଙ୍କ ଆଗରେ କରପତ୍ର ଯୋଡ଼ିଲେ।
କଣ କଲେ?
କହିଲେ, ହେ ବିଷ୍ଣୁ, ତମେ କି କପଟ ମାୟା କଲ, ମୋ ପୁଅଟାକୁ କୁକୁର ହବା ପାଇଁ ଅଭିଶାପ ଦେଲ।
ହଁ। ହଁ।
ସେତେବେଳେ ଧର୍ମ ଦେବତା କହିଲେ ଯେ ମୋ ପୁଅ ବଦଳରେ, ମୋ ପୁଅର କଷ୍ଟ ପାଇଁ ମୁଁ ସେ କଷ୍ଟଟାକୁ ନେବି।
ହଁ। ହଁ।
କଣ କରିବି ନା, ମହିମଣ୍ଡଳରେ ମୁଁ କୁକୁର ହେଇକି ଜନ୍ମ ହେବି।
କଣ?
ହଁ।
ଆଜ୍ଞା, ଧର୍ମ ଦେବତା କୁକୁର ହେଇକି ଜନ୍ମ ହେଲେ ମହିମଣ୍ଡଳରେ।
ହଁ।
ଏବେ ଏଣୁ କରି ଦେଖିବେ, ଘର ଜାଗାରେ କୁକୁର ଟିକେ ରଖି ଖାଇବାକୁ ଗୋଟେ ଦଉଛନ୍ତି, କାହିଁକି ଧର୍ମକୁ ଦେଲା ପରେ।
ତେଣୁକରି ଯିଏ ଗୁରୁଙ୍କ ଆଗରେ ମିଛ କହିବେ, ସିଏ କୁକୁର ଜନ୍ମ ନେବ।
ଏଣୁ କରି ମିଛ କହିବନି।
ନାହିଁ।
ଗୁରୁ ଦକ୍ଷିଣା ମାଗିଲେ ଦଉଥିବ।
ହଁ।
ଗୁରୁ ଦକ୍ଷିଣା ମାଗିଲେ ଟିଙ୍ଗି ଟିଙ୍ଗି ହେଇକି ପଡି ଯାଉଛନ୍ତି। ଦକ୍ଷିଣା ଦବ ନା ଗୁରୁ?
ତମେ ସେଠି ଚଙ୍ଗ ଚଙ୍ଗ ସେ ପିଲା ଖଣ୍ଡ ଧରିଛନ୍ତି ନା?
ଆଉ କଣ ଭାଇ, ଗୁରୁ ଶିଖେଇଛନ୍ତି ବେଲେ ଛାତ୍ରମାନେ, ଛାତ୍ରମାନେ ଗୁରୁ ଶିଖେଇଛନ୍ତି ବେଲେ ବୋପା ଯଦି ଅଛି, ପୁଅ ଯଦି ଅଛି, ବାପାର ଟିକେ ଆଶା ଥାଉଛି ନା, ଚାରି ହେଲେ ପୁଅ ଦେଲେ ନାସ ବୁଢାଟି କିଣିବ।
ହଁ। ହଁ। ନିଶ୍ଚୟ ନିଶ୍ଚୟ। ହଁ, ତମେ କେତେ କଷ୍ଟ କରି ପିଲାକୁ ଆଣିଛ।
ଏଣୁ କରି ମାଗିଲେ ଚାଣ ଆଠଣା ଦଉଥିବ, ଏମିତି ଆଇବନି କେତେବେଳେ। ହେଲେ ଏଣୁ କରି ଗୁରୁଙ୍କ ଆଗରେ ମିଛ କଥା କହିବ ନାହିଁ।
ନାହିଁ।
ଆଉ କଣ ଲେଖା ଅଛି ଆଜ୍ଞା?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ମଲେ ସାତ ଜନ୍ମ ଯାଏ କାଲା ହୋଇ, ମଲେ ସାତ ଜନ୍ମ ଯାଏ କାଲା ହୋଇ,
ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ।
ଏଣୁ ପୁରାଣ ଶୁଣିବ, ଭାଗ୍ୟରେ ଯାହା ଅଛି ଦକ୍ଷିଣା ସ୍ୱରୂପ ଦାନ ଦେଇ ଆସିବ।
ନିଶ୍ଚୟ।
ଏଣୁ ଦାନ ନ ଦେଇ ଆସିଲେ କଣ ହବ ଆଜ୍ଞା? ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ ମହିମଣ୍ଡଳରେ ଜନ୍ମ ହବ।
ହଁ।
ଦେଖିବେ, ଇଏ ହେଲା ଧର୍ମର ସ୍ଥାନ।
ହଁ।
ମଣ୍ଡପଟି ଅଛି, ଚଉରାଟି ଅଛି।
ହଁ।
ଏ ଜାଗାରେ ଯଦି ପୁରାଣ ଚାଲିଛି, ଭାଗବତ କି ରାମାୟଣ କି ମହାଭାରତ କି ଯାହା କିଛି ଚାଲିଛି, ସେଇଠି ଚାଣ ଆଠଣା
ଚାଲିଛି,
ବସି ଖାଲି ପଳେଇ ଆସିବ।
ହେଲେ ଏବେ ବର୍ତ୍ତମାନ ସଂସାର ମଧ୍ୟରେ ଯେତିକି କାଲା ହେଇକି ଜନ୍ମ ହଉଛନ୍ତି, ତାଙ୍କେ ଏମିତି ଋଣୀ ଅଛନ୍ତି
ଋଣୀ ଅଛନ୍ତି, ପୂର୍ବ ଜନ୍ମରେ ଋଣୀ। ଏଣୁକରି କେବେ ହେଲେ ପୁରାଣ ଶୁଣିକିରି ଖାଲି ହାତରେ ଆସିବ ନାହିଁ। ଆଉ କଣ ଅଛି ଆଜ୍ଞା?
କଣ?
ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ ହେ, ଲାଗେ ବହୁ ପାପ। ସ୍ତ୍ରୀ ହତ୍ୟା ତାଠୁ ବଳି ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବଚ, କୋଳେ ଧରି କଲେ କେଳି।
ତା ଚାକୁ ନାହିଁ, ରଖା ହେଇଯାଇଛି।
ମହାପ୍ରଭୁ, ପ୍ରତ୍ୟେକ ଜୀବକୁ ହତ୍ୟା କଲେ ପାପ ଅର୍ଜନ କରିବାକୁ ପଡୁଛି। ଏଣୁ ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଏ ଯୋଉ ସ୍ତ୍ରୀଟାକୁ ଆପଣ ବନ୍ଧନ କରିଛନ୍ତି, ଏ ଯଦି ମରି ହଜିଯାଏ, ଘୋର ପାପ ଲାଗିବ ଆଜ୍ଞା।
ତାହେଲେ ଦରେ ରଖ।
ଆଜ୍ଞା।
ସେ କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିବା ପ୍ରମାଦ ପଡ଼ିବ।
ନିଶ୍ଚୟ।
ଏଣୁ ତାକୁ ବନ୍ଧନରୁ ମୁକ୍ତି କରି ଶୀଘ୍ର ରାମ ନାମ ଘୋଷି ଆସ।
ସେ ଖଇନି ଖାଇସାରିଲାଣି ଅର୍ଜୁନ।
ଆଚ୍ଛା, ଇଏ ବାବୁ।